ଛାତ୍ରଛାତ୍ରୀଙ୍କୁ ପାଚିକାଙ୍କ ର୍ଦୁବ୍ୟବହାର ଅଭିଯୋଗ। ଛାତ୍ରଛାତ୍ରୀମାନଙ୍କୁ ପାଚିକାଙ୍କ ର୍ଦୁବ୍ୟବହାରକୁ ନେଇ ଅଭିଭାବକମାନେ ତାତିଛନ୍ତି, ଯାହାକୁ ନେଇ ପାଚିକାକୁ ବହିଷ୍କାର ଦାବିରେ ଶ୍ୟାମକୁଣ୍ଡ ବ୍ଲକ ଅନ୍ତର୍ଗତ ଆମ୍ବଡୁପି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ଉକ୍ତ ବିଦ୍ୟାଳୟରେ ମଞ୍ଜୁଲତା ବେହେରା ଓ ସବିତା ବେହେରା ଦୁଇ ଜଣ ପାଚିକା ରହିଛନ୍ତି, କିନ୍ତୁ ସେମାନେ ଠିକ୍ ଭାବେ କାର୍ଯ୍ୟ ତୁଲାଉନାହାନ୍ତି। ଦୁଇ ପାଚିକା ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରୁଥିବା ନେଇ ପୂର୍ବରୁ ଅଭିଯୋଗ ହେଉଥିଲା। ସ୍କୁଲର ପାଚିକା ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦେଉନାହାନ୍ତି। ଏଥିସହିତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନିମନ୍ତେ ଆସୁଥିବା ଚାଉଳ, ଡାଲି, ପନିପରିବା ଓ ସଉଦା ଆଦିକୁ ହେରଫେର କରୁଥିବାରୁ ଅଭିଯୋଗ କରିଛନ୍ତି। ତେଣୁକରି ତୁରନ୍ତ ଦୁଇ ଜଣ ପାଚିକାଙ୍କୁ ଚାକିରିରୁ ବହିଷ୍କାର କରିବା ନେଇ ଦାବି କରିଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା ପାଚିକା ଦୁଇ ଜଣ ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସେମାନଙ୍କୁ ସ୍କୁଲରୁ ବାହାର କରିବା ଲାଗି ଚକ୍ରାନ୍ତ କରାଯାଇଛି ବୋଲି କହିଛନ୍ତି। ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଶିଖାଇ ଫାଟକରେ ତାଲା ପକାଇ ଆନ୍ଦୋଳନ କରାଯାଉଛି ବୋଲି କହିଛନ୍ତି। ଉକ୍ତ ଘଟଣାରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଚିସ୍ମିତା ବେହେରା ଓ ମହୁଳିଆ କ୍ଲଷ୍ଟର ସିଆର୍ସିସି ରୂପାଲି ରୂପାନିତ ପଣ୍ଡାଙ୍କୁ ଅଭିଯୋଗ ବାବଦରେ ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ସାର୍, ଛୁଆମାନେ ଅଭିଯୋଗ କରିଛନ୍ତି ମିଛ। ସେ ଛୁଆମାନେ ମୋ ଛୁଆକୁ ଛିଣ୍ଡାଳି ମିଣ୍ଡାଳି କହିଲାରୁ ଦିଦି ଦିଟାକୁ କହିଛନ୍ତି, ଦିଦିମାନେ ଶୁଣିଲେନି। ଶୁଣିଲା ବେଳକୁ ମୋତେ କହିଲେ, ମୋ ଛୁଆ ମୋତେ କହିଲା। ମୋତେ କହିଲାକୁ ମୁଁ ତାକୁ ବୁଝେଇ ଦେଇଛି। ମୁଁ କହିଲି ହଁ କହୁନ୍ତି। ତାପରେ ବି ସେମାନେ ତା ସାଙ୍ଗରେ ନାଗିଲେ। ତାପରେ ମୁଁ ଯାଇକି କହିଲି, ଆଉ ଯାଇକି ମୁଁ କହିଲି, ଆଉ ତୋ ଛୁଆ ତୋ ଘର କେଠି, ତୁ ଆସିକି ତ ଆମ ଗାଁରେ ପାଠ ପଢୁଛୁ, ତାହେଲେ ଛୁଆକୁ ମାନେ ଏଇ ଖରାପ ଭାଷା କହୁଛୁ। ସେମାନେ ଯାଇକି ତା ମା ପାଖରେ କହିଛନ୍ତି ବୋଧେ। ତା ମା ମାନେ ଆସିଲେ ଶନିବାର ଦିନ, ଯାଇକି ମୋ ଉପରେ ଚଢିଗଲେ। ମୁଁ କିଛି କହିନି ସାର୍। ଆମେ ଛୁଆମାନଙ୍କୁ କେବେ ବି ଖରାପ ଭାଷା କହିନେ।
ମତେ କହିଲେ, ବଜାରୁଣୀ ଝିଅ ଉଡ଼ି ଆସିକି ଛିଡ଼ି ପଡୁଛୁ, ତୋ ଘର କେଠି, ତୋ ମା କିଏ, ତୋ ବାପ କିଏ, ତୁ ଆସିକି ଏଇଠି ମୁହଁ କରୁଛୁ। ମୋ ମାମା ଏକା ପାଠ ଦେଖେଇଲାନି ବୋଲି ସେ ତା ସାଙ୍ଗରେ କଇଜା ଲାଗୁଛ। ସିଏ ଗୋଟେ ମ୍ୟାଥର ପାଠ କରିନଥିଲେ ନା, ମୁଁ କହିଲି ତମେ ଏଇଟା କରୁନ। ତାପରେ ସେ କହିଲେ ଯେମାନେ ମେଣ୍ଟାଲ ସେଇମାନେ ସେଇ ପାଠଟା କରିବେ। ତାପରେ ଆମେ ଖେଳୁଥିଲେ, ସିଏ ଗୋଟେ ପେଡ଼ା ଧରିଥିଲେ, ତାଙ୍କ ହାତରେ ଆମ ଦେହଟା ବାଜିଗଲା। ଆମେ ଖେଳୁଥିଲେ, ତାଙ୍କ ପେଡ଼ାଟା ଖସି ପଡ଼ିଗଲା ବେଳେ ଯାଇକି ତାଙ୍କ ମା ପାଖରେ ଅଲଗା କିଛି କଥା ଯାଇ କହିଛନ୍ତି। ତାଙ୍କ ମା ଆସିକି ଦେଇକି ମୋତେ ଗାଳି ଦେଲେ ଏମିତି।
ତେବେ ପୁରା ଘଟଣା ତଦନ୍ତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କିନ୍ତୁ ଅଭିଭାବକମାନେ ଅମଙ୍ଗ ହୋଇ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଶ୍ୟାମକୁଣ୍ଡ ବ୍ଲକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଅଭିଭାବକମାନଙ୍କ ସହିତ ଆଲୋଚନା କରି ବୁଝାସୁଝା କରିବା ପରେ ଥଣ୍ଡା ପଡ଼ିଥିଲେ। ପାଚିକାଙ୍କ ବିରୋଧରେ ଅଭିଯୋଗ ବାବଦରେ ସ୍କୁଲ ପରିଚାଳନା କମିଟି ଦ୍ୱାରା ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ଏଥିପରେ ପ୍ରାୟ 3 ଘଣ୍ଟାର ଆନ୍ଦୋଳନ ପରେ ବିଦ୍ୟାଳୟ ଫାଟକ ଖୋଲିବା ସହ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସ୍ୱାଭାବିକ ହୋଇଥିଲା। Bureau report, Odia news.
Press the subscribe button to stay updated.